ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ଲେଖିଲେ, କେନ୍ଦ୍ରୀୟ ଅନୁଦାନରେ ହେଉଥିବା ପ୍ରକଳ୍ପରେ ଶ୍ରେୟ ରାଜନୀତି ନ କରନ୍ତୁ ରାଜ୍ୟ ସରକାର। ବିନା ନୋଟିସରେ କାହିଁକି ଭଙ୍ଗାଗଲା ଦୋକାନ ଘର? ଥାନାରେ ପହଞ୍ଚିଲେ ବିଜେପି ଓ କଂଗ୍ରେସ। କ୍ଷତିପୂରଣ ଦାବି କଲା ବିଜେପି। କଂଗ୍ରେସ କହିଲା, ଝାରପଡ଼ା ଗଣେଶ ମଣ୍ଡପ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ କରନ୍ତୁ ମେୟର। ପୋଲିସ ଲଗାଇ ବିଏମସି ଜୁଲମ କରିଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ଆରମ୍ଭ ହେଲା ବୁଷ୍ଟର ଡୋଜ୍ ଟିକାକରଣ। ଦେଶର ବିଭିନ୍ନ ଘରୋଇ ହସ୍ପିଟାଲରେ ଦିଆଗଲା ତୃତୀୟ ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଉଛି ଟିକା। ଟିକାର ମୂଲ୍ୟ ସହିତ ଟିକାକରଣ ଦେୟ 150 ଟଙ୍କା ଦେଇ ବୁଷ୍ଟର ଡୋଜ୍ ନେଉଛନ୍ତି ଲୋକେ। ରାଜଧାନୀ ଇନ୍ଦିରା କଲୋନୀ ଏଟିଏମ୍ ତାଡ଼ିବା ଘଟଣାରେ ଏପର୍ଯ୍ୟନ୍ତ କେହି ହୋଇନାହାନ୍ତି ଗିରଫ। ସେପଟେ ଏଟିଏମ୍ ମେସିନ୍ର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାଟି ଖୋଳି କରାଯାଇନଥିଲା ଗ୍ରିଡିଂ। ଜିପିଏସ୍ ଲାଗିନଥିବାରୁ ହୋଇପାରୁନି ଟ୍ରାକ୍। ଦିଲ୍ଲୀରେ ସମାନ ଘଟଣାରେ 7 ଦିନରେ ଅଭିଯୁକ୍ତ ଗିରଫ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଧୁମଧାମରେ ପାଳିତ ହେଉଛି ଶ୍ରୀରାମ ନବମୀ। କନକ ଭବନ ସମେତ 10,000 ସ୍ଥାନରେ ପାଳନ ହେବ ଜନ୍ମ ଉତ୍ସବ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଶ୍ରୀରାମ ମନ୍ଦିରରେ ପ୍ରବଳ ଗହଳି। ଆଜିଠୁ ରଥ କାଠ ଚିରଟର ପରମ୍ପରା। ଆଜି ଆହେ ନୀଳ ଶୈଳର ଚତୁର୍ଥ ତଥା ଶେଷ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୋଗଲ ସମୟର କଥାବସ୍ତୁରେ ରହୁଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କର ଅମରଗାଥା। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ତେଜିଛି ରାଜନୀତି। ଟ୍ୱିଟ୍ କରି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ସମ୍ବିତ ପାତ୍ର ଲେଖୁଛନ୍ତି ଯେ ଏକାକୀ ଶ୍ରେୟ ନେବା ପରିବର୍ତ୍ତେ ପୁରୀ ମେଡିକାଲ କଲେଜର ଉଦ୍ଘାଟନ ପାଇଁ ସୌଜନ୍ୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ସେ ଆଶା କରୁଛନ୍ତି, ଯାହା ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଓ ସବକା ପ୍ରୟାସ ମନ୍ତ୍ରକୁ ସାକାର କରିବ। ତେବେ ବିଜେପି ରାଷ୍ଟ୍ରୀୟ ମୁଖ୍ୟଙ୍କର ଏଭଳି ଟିପ୍ପଣୀ ପଛରେ ଥିବା କାରଣ ଉପରେ ନଜର ପକାନ୍ତୁ। ନିକଟରେ ଏକ ପତ୍ର ଲେଖି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏଥିରେ କୁହାଯାଇଥିଲା ଯେ କେନ୍ଦ୍ରୀୟ ଅନୁଦାନରେ ହସ୍ପିଟାଲ ପ୍ରତିଷ୍ଠା ହେଉଥିଲେ କିମ୍ବା ଜିଲ୍ଲା ହସ୍ପିଟାଲ ବିକାଶ କରାଯାଉଥିଲେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। କେନ୍ଦ୍ରୀୟ ଅନୁଦାନରେ ଏହା କୁହାଯାଉଥିବାରୁ ଶିଳାନ୍ୟାସ କିମ୍ବା ଉଦ୍ଘାଟନୀ ଉତ୍ସବକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବା ବାଧ୍ୟତାମୂଳକ। ତେବେ ଆସନ୍ତାକାଲି ପୁରୀ ମେଡିକାଲ କଲେଜର ଉଦ୍ଘାଟନ ବେଳେ କେନ୍ଦ୍ରୀୟ ପ୍ରତିନିଧି ଉପସ୍ଥିତ ରହିବେ କି ନାହିଁ ତାହା ଜଣାପଡ଼ିନାହିଁ। ଏହା ପୂର୍ବରୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ବ୍ୟଙ୍ଗାତ୍ମକ ଆକ୍ଷେପ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। କୁହାଯାଉଛି, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ପିଏମ୍ଏସ୍ୱାଇରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିକାଶ କରାଯାଇଛି। ରୋଗୀ ଚିକିତ୍ସା ପାଇଁ ଏହାକୁ ମେଡିକାଲ କଲେଜ ସହିତ ମଧ୍ୟ ସଂଯୋଗ କରାଯାଇଛି। ଅବଶ୍ୟ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ରାଜ୍ୟ ସରକାର ମଧ୍ୟ ଅତିରିକ୍ତ ବଜେଟ୍ ବନ୍ଦୋବସ୍ତ କରିଛନ୍ତି। କିନ୍ତୁ କେନ୍ଦ୍ରୀୟ ଅନୁଦାନ ବିନିଯୋଗ ହୋଇଥିବାରୁ ଏଭଳି କହିଥାଇ ପାରନ୍ତି ସମ୍ବିତ ପାତ୍ର। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏଠାରେ ଏମବିବିଏସ୍ ପଢ଼ିବା ପାଇଁ 100 ଜଣ ଛାତ୍ରଛାତ୍ରୀ ନାଁ ଲେଖାଇ ପାରିବେ। କାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ଅବସରରେ ଏହି ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ଶ୍ରେୟ ରାଜନୀତିକୁ ନେଇ ସମ୍ବିତ ପାତ୍ରଙ୍କର ଟ୍ୱିଟ୍ ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କୁ ପୁରୀ ମେଡିକାଲ ଉଦ୍ଘାଟନୀ ଉତ୍ସବକୁ ନ ଡାକିବା ଅସୌଜନ୍ୟ ବୋଲି କହିଛନ୍ତି ବିଜେପି ନେତା। ସେପଟେ କ୍ରେଡିଟ୍ ରାଜନୀତିକୁ ଅସ୍ୱୀକାର କରିଛନ୍ତି ବିଜେଡି ନେତା।
କ୍ରେଡିଟ୍ ଚୋରି କରିବାରେ ନବୀନ ସରକାରଙ୍କର କୌଣସି ପଟାନ୍ତର ନାହିଁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଏଥିରେ ଯେ ଏ ଯେଉଁ ଏଭଳି ଯେଉଁ ଅତ୍ୟନ୍ତ କଦର୍ଯ୍ୟ ମନୋବୃତ୍ତି, ଏଭଳି ଛୋଟଲୋକି କୌଣସି ରାଜ୍ୟ ସରକାର ଭାରତବର୍ଷରେ କୋଉଠି ଦେଖାନ୍ତି ନାହିଁ। କେନ୍ଦ୍ରୀୟ ଯୋଜନାରେ ଗୋଟିଏ କାମ ହେଉଛି। ମେଡିକାଲ କଲେଜ ଗୁଡ଼ିକ, ଓଡ଼ିଶାରେ ମେଡିକାଲ କଲେଜ ମାତ୍ର ତିନୋଟି ଥିଲା ସରକାରୀ ମେଡିକାଲ କଲେଜ, ଆଜି ପୁରା ରାଜ୍ୟ ସାରା ମେଡିକାଲ କଲେଜ ଭର୍ତ୍ତି ହେଇଛି। ତାର ଏକମାତ୍ର କାରଣ ହେଉଛି ଯେ କେନ୍ଦ୍ରୀୟ ସହାୟତା ଦେବା କାରଣରୁ, ବିପୁଳ ସହାୟତା ଆସିବା କାରଣରୁ ଆଜି ମେଡିକାଲ କଲେଜ ଗୁଡ଼ିକ ହେଉଛି। ନର୍ମାଲ ପ୍ରେସିଡେଣ୍ଟ ହେଉଛି କେନ୍ଦ୍ରୀୟ ସହାୟତାରେ ହେଉଥିବା କାର୍ଯ୍ୟଗୁଡ଼ିକରେ କେନ୍ଦ୍ରର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ସେଥିରେ ତାଙ୍କୁ ନିମନ୍ତ୍ରଣ କରିବା କଥା ଯେ ଉଦ୍ଘାଟନ ଉତ୍ସବରେ ସେ ଉପସ୍ଥିତ ରହିବେ ବୋଲି। ଜାନୁଆରୀ ମାସରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏ ବାବଦରେ ଚିଠି ଲେଖିକି ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀଙ୍କୁ ଜଣାଇଥିଲେ ଯେ ଯେଉଁ କେନ୍ଦ୍ରୀୟ ସହାୟତାରେ ଯେଉଁ ଯେଉଁ ମେଡିକାଲ କଲେଜ ଗୁଡ଼ିକ ହେଉଛି, ତାର ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ତାରିଖ ନେବା ପାଇଁ ଏବଂ ଉଦ୍ଘାଟନ ଉତ୍ସବରେ ତାଙ୍କୁ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ କରିବା ପାଇଁ ସେ ଚିଠି ଲେଖିଥିଲେ। ଏତେ ସୌହାର୍ଦ୍ଦ୍ୟ ବିହୀନ ଭାବରେ, ସାମାନ୍ୟ ସୌହାର୍ଦ୍ଦ୍ୟତା ଥିଲେ ଏକଥା ହୁଅନ୍ତା ନାହିଁ।
କିଏ ଆସିବେ ନ ଆସିବେ, ସେଟା ସେ ସମୟରେ କାହାର ଆଭେଲେବିଲିଟି ଅଛି, କି କ'ଣ ହେବ ସେଟା ସରକାର ନିଷ୍ପତ୍ତି ନେବେ। କିନ୍ତୁ କ୍ରେଡ଼ିଟ୍ ରାଜନୀତି ଯେଉଁ କଥାଟା ଛୁଙ୍କ ମାରିଲେ, ସେଟା ରଙ୍ଗ। କ୍ରେଡ଼ିଟ୍ ରାଜନୀତି ବିଜେଡି ଦେଖାଇବାକୁ ଚାହେଁନି। ନବୀନ ବାବୁ ସେ ବିଷୟରେ ସେ ଭାରତବର୍ଷର ଲୋକମାନେ ଜାଣିଛନ୍ତି ଯେ ସେ ନିଜେ ନିଜ ଢୋଲକୁ ଏତେ ପିଟିବାରେ କ୍ରେଡ଼ିଟ୍ ନେଇବା ପାଇଁ ତତ୍ପର ଏତେ ନୁହନ୍ତି। ଲୋକଙ୍କ କଥା ହେଉଛି ଆମର କ୍ରେଡ଼ିଟ୍। ଲୋକ ଯଦି ଖୁସି ହେଲେ, ଲୋକ ଯଦି ଠିକଣା ଭାବରେ ଓଡ଼ିଶାର ଅଭିବୃଦ୍ଧି ହେଲା, ସେଇଟା ହେଉଛି ଆମ ପ୍ରାଥମିକ ଲକ୍ଷ୍ୟ। ଏବଂ ମେଡ଼ିକାଲ କଲେଜ ଗୋଟେ ସ୍ଥାପନା ନିଶ୍ଚୟ ଦେଖିବେ ଯେ ସି ଚେଞ୍ଜ ହେଇଛି, ଯେ ଯେଉଁଟାକି ଓଡ଼ିଶାରେ ଆଗରୁ 40-50 ବର୍ଷ ଆଗରୁ ଅଧିକ ମେଡ଼ିକାଲ କଲେଜ ହେଇଥିଲେ ଆମ ଡାକ୍ତରୀ ଅଭାବ ନଥାନ୍ତା। ଗୋଟେ ଟାର୍ଗେଟ୍ ନିଆଯାଇଛି ଆଟଲିଷ୍ଟ 23 ଭିତରେ 80% ଆମର ଯେଉଁ ଭ୍ୟାକେନ୍ସିଜ୍ ରହୁଛି, ଯେଉଁ ପୋଷ୍ଟ ଗୁଡ଼ିକ ପ୍ରାୟ 80% ଏବଭ୍ ଫିଲ୍ଅପ୍ ହେଇଯିବ। ଏଇ ଡାକ୍ତରମାନେ ପ୍ରଡ଼କ୍ଟ ଗୁଡ଼ା ବାହାରିଲେ ଏବଂ ଓଭର the years 25-26 ବେଳକୁ ଆମେ ଶତକଡ଼ା 100 ଡାକ୍ତର ଉପଲବ୍ଧ ହେଇଥିବ।
ଭୁବନେଶ୍ୱର ଝାରପଡ଼ା ହାଟଭଙ୍ଗା ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଛନ୍ତି ବିଜେପି ଏବଂ କଂଗ୍ରେସର ପ୍ରତିନିଧି ଦଳ। ବିଜେପି ନେତା ଜଗନ୍ନାଥ ପ୍ରଧାନ, କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଥାନାରେ ପହଞ୍ଚି ସରକାର ବିରୋଧରେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି କହିଛି। ମେୟର ଘଟଣାସ୍ଥଳକୁ ଆସି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସେପଟେ ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଜୁଲମ କରୁଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବି କରି ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ବ୍ୟବସାୟୀ। ଅନ୍ୟପଟେ ହାଟ ଭଙ୍ଗା ହୋଇଥିବାରୁ ରାସ୍ତା ଉପରେ ବ୍ୟବସାୟ କରିବା ପାଇଁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ।
ତାରିଖରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ରାତି ଅଧରେ 500 ପାଖାପାଖି ଗଣେଶ ମଣ୍ଡପ ଛକରେ ଥିବା ହାଟ ଉଚ୍ଛେଦ କରାଗଲା। ବେପାରୀ 500ରୁ ଉର୍ଦ୍ଧ୍ୱ ଥିଲେ। ଗରିବ ଲୋକଟିରେ ମଧ୍ୟ 50-60 ହଜାର ଟଙ୍କାର ବି କ୍ଷୟକ୍ଷତି ହେଇଛି। ତା ଭିତରେ କିଛି ମିଡିଲ କ୍ଲାସ ଲୋକ ବି ବେପାର ପତ୍ର କରୁଥିଲେ, ଲକ୍ଷାଧିକ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ହାତ ଋଣୀ କରିକି ବି ଇନଭେଷ୍ଟ କରିଥିଲେ, ସେମାନଙ୍କର ବହୁତ କ୍ଷତି ହେଇଛି। ସେଇ ଜାଗାରେ କେମିତି ଥଇଥାନ ଠିକ ଭାବରେ ହେବେ ପର ମୁହୂର୍ତ୍ତରେ ଏବଂ ଏଇ ଯେଉଁ ବାକି ପର ମୁହୂର୍ତ୍ତରେ ଯେଉଁ ଥଇଥାନ ହେବା ପୂର୍ବରୁ ବାକି ସମୟ ଭିତରେ ସେମାନେ କୋଉଠି ତାଙ୍କ ବେପାରଟା ଜମେଇବେ, କୋଉଠି ତାଙ୍କର ପରିବାର ପରିପୋଷଣ କରିବା ପାଇଁ କି ବେପାରଟା କରିବେ, ତାଙ୍କୁ ବି ଦେଖାଯାଉ ସେ ଜାଗା ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଥଇଥାନ କରାଯିବ ଏବଂ କ୍ଷତିପୂରଣ ମଧ୍ୟ ଦିଆଯିବ। ଏ କଥାକୁ ନେଇକି ଲିଖିତ ଅଭିଯୋଗ ଜଣାଇଛନ୍ତି ଲକ୍ଷ୍ମୀସାଗର ଥାନାରେ।
ଲୋକମାନେ ଆପଣ ମିଡିଆରେ ଦେଖୁଛନ୍ତି, ମୁଁ ଆଖିରେ ଦେଖୁଛି, କାନ୍ଦୁଛନ୍ତି, ଖରାରେ ବସୁଛନ୍ତି। ଆଳୁ, ପିଆଜ, ସାରୁ ଯାହା ଯାହା ବି ସେମାନେ ସଂସ୍ଥା କରିଥିଲେ ତାକୁ ନେଇକି ରାସ୍ତାରେ ସ୍ଥାନ ବି ନାହିଁ, ସେମାନେ ବିକ୍ରି କରୁଛନ୍ତି, ତାଙ୍କ ପେଟ ପୋଷଣା କରୁଛନ୍ତି। କିନ୍ତୁ ଏଇଠି ଯଦି ଆମେ ଇଲେକ୍ସନ ପୂର୍ବରୁ ଭାଷଣ ମାଧ୍ୟମରେ ବହୁତ କଥା କହିକିରି ସରିଗଲା ପରେ ଶାସନ ଆସନରେ ବସିବା, ଗାଦିରେ ବସିକିରି କାର୍ଯ୍ୟ କରିବା, ସେଟା ଠିକ ନୁହଁ। ଆପଣ ଆସନ୍ତୁ, ବିଏମସିର ପ୍ରତ୍ୟେକ ନବନିର୍ବାଚିତା ମେୟର ନିଜେ ଆସନ୍ତୁ, ଦେଖନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, ତ ସେମାନେ ସାନ୍ତ୍ୱନା ପାଇବେ।
3 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ଥିଲା। ଆପଣ ଜାଣିଛନ୍ତି କମ୍ପ୍ୟୁଟର ମେସିନ୍, ଜେରକ୍ସ ମେସିନ୍ ଗୁଡ଼ା କେତେ କଷ୍ଟଲି। ଗୋଟେ ଗୋଟେ କରିକି ଜିନିଷ ମୁଁ କରିଥିଲି। ଅଫିସ ଷ୍ଟେସନାରିଜ ଗୁଡ଼ା ରଖୁଥିଲି। ମୁଁ ଗୋଟେ ଗୋଟେ ଜିନିଷ କରିକି ଲୋନ୍ କରିକି ଜିନିଷ କରିଥିଲି। ମୋତେ ମୋ ବନ୍ଧୁ ବ୍ୟବସାୟୀ ଫୋନ କଲେ, ମ୍ୟାଡାମ ଆସନ୍ତୁ ଦେଖିବେ। ମୁଁ ଦୌଡ଼ିକି ଆସିଲା ବେଳକୁ 6ଟା ବେଳେ ପହଞ୍ଚିଲା ବେଳକୁ ମୋ ଦୋକାନ ଗୁଣ୍ଡ। ସ୍ୱାମୀକୁ, ମୋ ପୁଅକୁ ଆମେ ଯେତେବେଳେ ସେଠୁ ଫେରି ଆସୁଛୁ, ପଛରୁ କଲର ଧରିକି ଟାଣିକି ମୋ ସ୍ୱାମୀ ପୁଅକୁ ମାରିକି ତଳେ ପକେଇକି ଏମିତି ଚଷମାଟାକୁ ନେଲେ, ଫୋପାଡ଼ି ଦେଲେ। ମୋ ସ୍ୱାମୀଙ୍କର ଚଷମା 3000 କିଏ ଦବ? ଅନ୍ଧ ହେଇକି ବସିଛନ୍ତି ଘରେ।
ଜୀବନ ହରାଇବା କଥା। ଏଠି ବେପାର ପତ୍ର ଆଉ କିଛି ଆଉ ହବାର ପରିସ୍ଥିତି ନାହିଁ। ଆଉ ଆମେ ଖରା କେତେ ଦିନ ବସିବୁ? ଖରା ବର୍ଷା ଆଉ କ'ଣ କରିବୁ ଏଠି? ଆଉ ଉପାୟ କିଛି ନାହିଁ। ଆମର କ'ଣ କରିବୁ? ଘର କରିଥିଲୁ, 10 ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଥିଲୁ। ଘର ଭାଙ୍ଗିଲା, ଆଳୁ 20ଟା ଗଲା, ପିଆଜ ଗଲା, ଅଦା ଗଲା, ପ୍ରତ୍ୟେକ ଜିନିଷ ଘର ସବୁ ଭାଙ୍ଗି ଦରସ୍ତ କଲେ।
କରୋନା ବିରୋଧୀ ଅସ୍ତ୍ର କୁହାଯାଉଥିବା କରୋନା ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ଦେବା ଆଜିଠୁ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ଘରୋଇ ହସ୍ପିଟାଲଗୁଡ଼ିକରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଛି। ଘରୋଇ ହସ୍ପିଟାଲରେ ବୁଷ୍ଟର ଡୋଜ୍ ଟିକାର ମୂଲ୍ୟ 225 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକ ପ୍ରତି ଡୋଜ୍ ପିଛା ଅତିରିକ୍ତ ସର୍ଭିସ ଚାର୍ଜ 150 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ରହିଛି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଥିବାରୁ ବୁଷ୍ଟର ଡୋଜ୍ ନେଇପାରିବେ। ବୁଷ୍ଟର ଡୋଜ୍ ପାଇଁ 18ରୁ 59 ବର୍ଷର ବ୍ୟକ୍ତି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଯଦି କୌଣସି ବ୍ୟକ୍ତି ପଞ୍ଜୀକରଣ କରିନପାରିଲେ ସେମାନେ ସିଧାସଳଖ ଘରୋଇ ଟିକା କେନ୍ଦ୍ରରେ ପହଞ୍ଚି ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ।
So its payment, I think it's a good step.
Because Government of India has already given two doses to everybody each, and 1845 plus is, they are more stronger people and youth people, so for them third booster dose, and it is just 225. I think 225 is the per jab. They have started 12 years free, 15 plus free, 18 plus free, 60 senior citizens have been taken very special care.
कि मैं जब पब्लिक उसमें जाता हूँ तो मास्क वगैरह पहनता हूँ और जिम्स में भी वगैरह बाहर होता हूँ तो पहनता हूँ, अदरवाइज तो नहीं। बट लेकिन अच्छा है, लेकिन अभी बूस्टर डोज लग जाएगा तो और बेटर है।
तो सर, आपको क्या लग रहा है, जैसे कि प्राइस काफ़ी कम हो चुका है बूस्टर डोज के?
जी, ये तो अच्छी बात है कि जल्दी से लोग जल्दी जल्दी लगवाएंगे।
ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀରେ ଏସ୍ବିଆଇ କାଉଣ୍ଟରରୁ ଏଟିଏମ୍ ମେସିନ୍ ତାଡ଼ିବା ଘଟଣାକୁ ସପ୍ତାହେ ବିତି ଯାଇଥିଲେ ହେଁ ପୋଲିସ ଏପର୍ଯ୍ୟନ୍ତ ଏହି ଘଟଣାରେ କାହାରିକୁ ଗିରଫ କରିନାହିଁ। ଏବେ ଏଟିଏମ୍ ସୁରକ୍ଷାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଗାତ ଖୋଳି ଗ୍ରିଡିଂ କରି ମେସିନ୍ ଇନଷ୍ଟଲ କରାଯାଉଛି, ମାତ୍ର ଲୁଟ୍ ହୋଇଥିବା ଏହି ଏଟିଏମ୍ ମେସିନ୍ଟି ପୁରୁଣା ଥିଲା, ଯେଉଁଥିପାଇଁ ଲୁଟେରାମାନେ ମାତ୍ର 22 ମିନିଟ୍ରେ ଶାବଳ, ହାତୁଡ଼ି ଏବଂ ଛେଣି ଦ୍ୱାରା ମେସିନ୍ଟିକୁ ତାଡ଼ି ନେଇଥିଲେ। ତେଣୁ ଏଟିଏମ୍ ଭିତରେ 25 ଲକ୍ଷ ଟଙ୍କା ଭର୍ତ୍ତି ଥିବା କଥା ଲୁଟେରା ପୂର୍ବରୁ ଜାଣିଥିବା ସ୍ପଷ୍ଟ ହେଉଛି। ତାଛଡ଼ା ଏଟିଏମ୍ ମେସିନ୍ରେ ଜିପିଏସ୍ କାହିଁକି ଲାଗୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଏଟିଏମ୍ ମେସିନ୍ରେ ଜିପିଏସ୍ ସିଷ୍ଟମ ଥାନ୍ତା, ତାହେଲେ କାଉଣ୍ଟରରୁ ଏଟିଏମ୍ ବାହାରକୁ ଯିବା ମାତ୍ରେ ଏହା ବ୍ୟାଙ୍କ କର୍ମଚାରୀ ଜାଣିପାରିଥାନ୍ତେ ଆଉ ତୁରନ୍ତ ପୋଲିସକୁ ଏ ବାବଦରେ ସୂଚନା ଦେଇ ଏତେ ବଡ଼ ଲୁଟ୍କୁ ରୋକାଯାଇପାରିଥାନ୍ତା। ହେଲେ ଏଟିଏମ୍ରେ ଜିପିଏସ୍ ନଥିଲା। ତେବେ ଏଭଳି ଘଟଣା ପ୍ରଥମ ନୁହେଁ। ଘଟଣାର ସପ୍ତାହକ ପୂର୍ବରୁ ଦିଲ୍ଲୀର ଦୁଇଟି ସ୍ଥାନରେ ଦୁଇଟି ଏଟିଏମ୍ ମେସିନ୍କୁ ତାଡ଼ି ନେଇଛନ୍ତି ଲୁଟେରା, ଯେଉଁଥିରୁ ଲୁଟେରା ପ୍ରାୟ 34 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ହେଲେ ସେଠାକାର ପୋଲିସ ସପ୍ତାହକ ଭିତରେ ଘଟଣାର ପର୍ଦ୍ଦାଫାଶ କରି ସବୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଭୁବନେଶ୍ୱର ଏଟିଏମ୍ ଲୁଟ୍ ଘଟଣାକୁ 7 ଦିନ ବିତି ଯାଇଛି, ହେଲେ ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାକ ଲାଗିପାରିନାହିଁ। ରୁଷର ଆକ୍ରମଣ ଭିତରେ ହଠାତ୍ ୟୁକ୍ରେନରେ ପହଞ୍ଚିଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଜନଶୂନ୍ୟ କିଭ୍ ରାସ୍ତାରେ ଚାଲି ଚାଲି ବୁଲିଲେ। କଡ଼ା ସୁରକ୍ଷା ମଧ୍ୟରେ ଦୁଇ ନେତା କିଛି ସମୟ ଚାଲି ଚାଲି କିଭ୍ ଅଞ୍ଚଳ ବୁଲିଥିଲେ। କିଭ୍ର ମୁଖ୍ୟ କ୍ରେଶଚାତିକ ରାସ୍ତାରେ ଦୁଇ ନେତା କିଛି ପଥଚାରୀଙ୍କୁ ଅଭିବାଦନ ମଧ୍ୟ ଜଣାଇଥିଲେ। ତେବେ ଫେବୃଆରୀ 24 ତାରିଖରୁ ରୁଷ ଆକ୍ରମଣ କରିବା ପରଠାରୁ ୟୁକ୍ରେନ ଗସ୍ତ କରିବାରେ ଜନସନ ହେଉଛନ୍ତି ପ୍ରଥମ ଜି7 ନେତା। 120ଟି ଯୁଦ୍ଧ ଯାନ ଏବଂ ନୂଆ ଆଣ୍ଟିସିପ୍ ମିସାଇଲ୍ ସିଷ୍ଟମ ପରି 100 ନିୟୁତ ପାଉଣ୍ଡର ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ ଜନସନ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ବିଶ୍ୱ ବ୍ୟାଙ୍କର ଅତିରିକ୍ତ 500 ନିୟୁତ ଡଲାର ଋଣ କରାଇ ଦେବା ପାଇଁ ମଧ୍ୟ କହିଛନ୍ତି। ତେବେ ଏହାକୁ ମିଶାଇ ୟୁକ୍ରେନକୁ ଇଂଲଣ୍ଡ 1 ବିଲିୟନ ପର୍ଯ୍ୟନ୍ତ ଋଣ ଗ୍ୟାରେଣ୍ଟି ଦେଲା। ତଟ ସୁରକ୍ଷା କରାଇବ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3। Odisha ରାଜଧାନୀ ଭୁବନେଶ୍ୱରରେ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3 squadron. ଭାରତୀୟ ତଟରକ୍ଷୀ ବାହିନୀ ମୁଖ୍ୟ ଭିଏସ୍ ପଠାନିଆ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଅତ୍ୟାଧୁନିକ ହେଲିକପ୍ଟର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳର ସୁରକ୍ଷା ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଜ୍ୟର ପ୍ରାୟ 485 କିଲୋମିଟରରେ ସାମୁଦ୍ରିକ ତଟରେ ଏହା କୋଷ୍ଟଗାର୍ଡର କ୍ଷମତା ବୃଦ୍ଧି କରିବ। ଏହା ସ୍ୱାସ୍ଥ୍ୟଜନିତ ଏବଂ ଉଦ୍ଧାରକାରୀ କାର୍ଯ୍ୟରେ ନିୟୋଜିତ ହେବ ବୋଲି କହିଛନ୍ତି ଭାରତୀୟ ତଟରକ୍ଷୀ ବାହିନୀର ମୁଖ୍ୟ। ପୁଷ୍ପା ଷ୍ଟାଇଲରେ କଇଁଚ ଚୋରା ଚାଲାଣ। ଉପରେ ଅଣ୍ଡା, ତଳେ 10 ବସ୍ତା କଇଁଚ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ କଇଁଚ ଚୋରା ଚାଲାଣ ବେଳେ ଧରିଛି ବନ ବିଭାଗ। ପ୍ରାୟ 150 କଇଁଚ ଉଦ୍ଧାର ହୋଇଛନ୍ତି। ଏମାନେ ସଫ୍ଟ ସେଲ୍ ପ୍ରଜାତିର। ଆନ୍ଧ୍ରପ୍ରଦେଶରୁ ଆସି ମାଲକାନଗିରି ଜିଲ୍ଲାର ବିଭିନ୍ନ ଜାଗାରେ ଏହା ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଆଗୁଆ ସୂଚନା ପାଇଁ ବନ ବିଭାଗ ଧରିବାରେ ସଫଳ ହୋଇଛି। ଏ ମାମଲାରେ ସମ୍ପୃକ୍ତ ଟ୍ରକ୍ର ଚାଳକଙ୍କୁ ଅଟକ ରଖାଯାଇଛି।
ସାର୍, କେମିତି କେଉଁ ପରିସ୍ଥିତିରେ ଏ କଇଁଚଟିକୁ ଆପଣ ଧରିଥିଲେ?
ଏଇ ଇଣ୍ଡିଆନ୍ ସଫ୍ଟ ସେଲ୍ ଟର୍ଟଲ୍ ଉପରେ ତ ଆମର ଇନଫର୍ମେସନ୍ ଆଗରୁ ଥିଲା, ଏପଟେ ସ୍ମଗଲିଂ ହେଉଛି। ସେଇଟା ଯେହେତୁ ସେଇଟା ଗୋଟେ ସିଡ୍ୟୁଲ୍ ଆନିମଲ୍, ତ ଆମକୁ ରିଲାଏବଲ୍ ଇନଫର୍ମେସନ୍ ନେଇକରି ଆମେ ଆଜି MPV 53 ପାଖରେ ଜଙ୍ଗଲରେ ଆମେ ଏଇଟା ଗୋଟେ ଟାଟା ମ୍ୟାଜିକ୍ରେ ଯାଉଛି ବୋଲି ଜାଣିବାକୁ ପାଇଲୁ। ତାପରେ ଆମେ ଷ୍ଟାଫ୍ ଥ୍ରୁରେ ଆସିକି ତାଙ୍କୁ ଧରିକି ଡିଟେନ୍ କଲୁ ସେଇଠି।
ସାର୍, ଯେଉଁ ଦେଖୁଛୁ 150ରୁ ଉର୍ଦ୍ଧ୍ୱ କଇଁଚ ଏଠାରେ ଅଛନ୍ତି, ଏଗୁଡ଼ିକ କେମିତି କ'ଣ ପାଇଁ ଏମାନେ ଆଣିଥାନ୍ତି ଏବଂ ଆର ବଜାରରେ ବିକ୍ରି କରାଯାଏ, ସେଇ ମୂଲ୍ୟ କେତେ, ସେ ନେଇ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି?
ନାଇଁ, ଏଇଟା ଗୋଟେ ତାଙ୍କର ଟ୍ରେଡିସନାଲ କନଜମ୍ପସନ୍ ଏଇ ଏରିଆରେ ରହିଛି। ସେ ଯେହେତୁ ଲୋକ ଆୱାର ନୁହେଁ, ସେଇଟାକୁ କନଜ୍ୟୁମ୍ କରୁଛନ୍ତି। କିନ୍ତୁ ଏହା ମାନେ ଗୋଟେ ସିଡ୍ୟୁଲ୍ ଆନିମଲ୍, ଯାହାର ପ୍ରୋଟେକ୍ସନ୍ ଦରକାର। ତ ଯେବେ ମୁଁ ଜଏନ୍ କଲି, ସେବେଠୁ ଏ ଉପରେ ନଜର ଥିଲା। ଆ ପୂର୍ବରୁ ଆମେ ଛୋଟ ଛୋଟ ଧରିଛୁ, ବାଇକ୍ ବି ଧରିଛୁ କମ୍ ଆମାଉଣ୍ଟରେ, କିନ୍ତୁ ଏଥର ଆମକୁ ମୋର୍ ଦାନ୍ 100 ପିସେସ୍ର ଆମେ ଧରିବାର ସଫଳ ହେଲୁ।
ନିଶ୍ଚିତ ଭାବରେ ପୂର୍ବରୁ ବାଇକ୍ ଯୋଗେ ଚୋରା ଚାଲାଣ କରାଯାଉଥିଲା, ଘରକୁ ଘର ବୁଲି କଇଁଛ ବିକ୍ରି କରାଯାଉଥିଲା। ବର୍ତ୍ତମାନ ଗୋଟିଏ ଛୋଟ ଟାଟା ମ୍ୟାଜିକ୍ ଭ୍ୟାନ୍ରେ ଏଇ କଇଁଛକୁ ଚାଲାଣ କରାଯାଉଥିଲା। ଅଭିଯୁକ୍ତ ଅଛନ୍ତି। ଦାଦା, ଏ କଇଁଛ ଗୁଡ଼ିକୁ ଆପଣ କେଉଁ ଜାଗାରୁ ଆଣୁଥିଲେ ଏବଂ କେତେ ଟଙ୍କାରେ ସେଗୁଡ଼ିକୁ କିଣୁଥିଲେ ଏବଂ କେଉଁଠି ବିକ୍ରି କରିଥାନ୍ତେ?
ଆନ୍ଧ୍ର থেকে নিয়ে আসি।
କେଉଁ ଜାଗା?
ଆନ୍ଧ୍ର।
ଆନ୍ଧ୍ରାର ପର୍ଟିକୁଲାର କେଉଁ ଜାଗାରୁ ଆଣୁଥିଲେ ଏବଂ କେମିତି କିଣୁଥିଲେ? କେତେ ଦର, ପିସ୍ ହିସାବରେ କିଣୁଛନ୍ତି ନା କେଜି ହିସାବରେ ଆଣୁଛନ୍ତି? କ'ଣ ଆକ୍ଚୁଆଲି ସେଠି ଦର କେତେ?
ରେଟ୍ କେତେ ତ ଜଣା ନାହିଁ, ମୁଁ ତ ଗାଡ଼ି ଚଲାଉଛି।
ଆର ମାଲିକ କିଏ? ଆ ପଛରେ କିଛି ମାଷ୍ଟର ମାଇଣ୍ଡ ବି ଅଛନ୍ତି?
ଏଇଠି ଯେ ଗାଡ଼ିର ମାଲିକ ସେଇ
କିଏ ଗାଡ଼ି ମାଲିକ କିଏ?
ଶେଖର।
ଶେଖର କ'ଣ?
ଚନ୍ଦ୍ରଶେଖର ରେଡ୍ଡି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଲିଭ୍ ରିଡଲେ ଟର୍ଟଲର ସଂରକ୍ଷଣ ପାଇଁ ନାନା ବ୍ୟବସ୍ଥା କରାଯାଉଛି। ତଥାପି କିନ୍ତୁ ଯେଉଁ ସଫ୍ଟ ଟର୍ଟଲ କଥା ଯଦି ଆପଣ ଦେଖିବେ, ବାରମ୍ବାର ଆନ୍ଧ୍ରରୁ ଚାଲାଣ କରାଯାଇ ଓଡ଼ିଶା ଭିତରକୁ ଆସୁଛି। ତଥାପି କିନ୍ତୁ ଏହି ଚାଲାଣ ଉପରେ ରୋକ ଲଗାଯାଇ ପାରୁନାହିଁ। ମାଲକାନଗିରି MV 79ରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।